ବାଲେଶ୍ୱରର ଶ୍ରାପିତ ସ୍ୱର୍ଣ୍ଣ ମୁଦ୍ରା। କାହାଣୀଟି ଆମ ରାଜ୍ୟ ଓଡ଼ିଶାର ବାଲେଶ୍ୱର ସହରର ଏକ ଭୟାନକ ଏବଂ ସତ୍ୟ ଘଟଣା ଉପରେ ଆଧାରିତ। ବିସ୍ତୃତ ବେଳାଭୂମି ଏବଂ ପ୍ରଭୁ ଶ୍ରୀ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ ଆମ ସହର ବାଲେଶ୍ୱର। ଏକ ଲୋକକଥା ଅନୁଯାୟୀ, ବହୁ ବର୍ଷ ପୂର୍ବେ ବାଲେଶ୍ୱର ସହର ଏକ ସମ୍ପଦପୂର୍ଣ୍ଣ ବନ୍ଦର ଥିଲା ଏବଂ ସହରର ଜଣେ ଧନୀ କିନ୍ତୁ ଅତ୍ୟନ୍ତ ଲୋଭୀ ବେପାରୀ ସେଠି ବସବାସ କରୁଥିଲା। ନିଜ ବ୍ୟାପାରରେ ସେ ନକଲି ସ୍ୱର୍ଣ୍ଣ ମୁଦ୍ରା ବିଦେଶରୁ ଆଣି ଗରିବ ଶ୍ରମିକ ଏବଂ ଚାଷୀମାନଙ୍କୁ ପାରିଶ୍ରମିକ ଭାବେ ଦେଉଥିଲା। କେବଳ ଏତିକି ନୁହେଁ, ମନ୍ଦିରକୁ ଦାନ କରିବା ନିମନ୍ତେ ଏହି ମୁଦ୍ରାଗୁଡ଼ିକୁ ବ୍ୟବହାର କରୁଥିଲା। ଦିନେ ଏକ ଗରିବ ଶ୍ରମିକ, ଯାହାକୁ ସେ ସେହି ନକଲି ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲା, କ୍ରୋଧିତ ହୋଇ ସେହି ଲୋଭୀ ବେପାରୀକୁ ଏହି ଶ୍ରାପ ଦେଇଥିଲା ଯେ ଯେଉଁ ସ୍ୱର୍ଣ୍ଣ ମୁଦ୍ରାର ଅହଙ୍କାରରେ ସେ ଗର୍ବିତ, ସେହି ସମ୍ପଦା ଦିନେ ତାର ଜୀବନକୁ ସର୍ବନାଶ କରିବ। ଆଉ ଠିକ୍ ସେହିପରି ହୋଇଥିଲା। କିଛି ଦିନ ପରେ ତାର ସମସ୍ତ ଜାହାଜ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲେ, ଗୋଦାମ ଘରଗୁଡ଼ିକରେ ନିଆଁ ଲାଗିଯାଇଥିଲା ଏବଂ ତାକୁ ଅତ୍ୟନ୍ତ ସମ୍ମାନ ଦେଉଥିବା ତାର ପରିବାର ତାକୁ ଛାଡ଼ି ଚାଲିଯାଇଥିଲେ। ନିଜ ବଳକା ସ୍ୱର୍ଣ୍ଣ ମୁଦ୍ରାକୁ ବଞ୍ଚାଇବାକୁ ଯାଇ ସେ ସମସ୍ତ ମୁଦ୍ରାକୁ ସମୁଦ୍ର କୂଳରେ କେଉଁଠାରେ ପୋତି ଦେଇଥିଲା। କିନ୍ତୁ ସେହି ରାତିରେ ହିଁ ତାର ରହସ୍ୟମୟ ଭାବରେ ମୃତ୍ୟୁ ଘଟିଥିଲା। କୁହାଯାଏ, ଆଜି ବି ତାର ପ୍ରେତାତ୍ମା ସେହି ସମସ୍ତ ସ୍ୱର୍ଣ୍ଣ ମୁଦ୍ରାର ରକ୍ଷା କରେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପୂର୍ଣ୍ଣିମା ରାତିରେ ମୁଦ୍ରା ଗଣିବାର ଏବଂ ତାହାର ଗୋଟେ ଫୁସଫୁସ ହେବାର ଶବ୍ଦ ଶୁଣାଯାଏ। ଆଉ ଯଦି ବି କେହି ରାତିର ଅନ୍ଧକାରରେ ସେହି ଲୋଭୀ ବେପାରୀର ପ୍ରେତାତ୍ମାର ଆମ୍ନା ସାମ୍ନା ହୋଇଥାଏ, ତେବେ ସେ ସେଠୁ କେବେ ବି ଫେରେନି। ଏପରି ଭୟାନକ ଲୋମଟାଙ୍କୁରା କାହାଣୀ ଶୁଣିବା ପାଇଁ ଚ୍ୟାନେଲ ପେଜକୁ ଭିଜିଟ୍ କରନ୍ତୁ ଏବଂ ଓଡ଼ିଆ ହରର ପଡ଼କାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।